ଆଗରୁ ବି କହିନି, ଆଜି ଯିବ ବୋଲି ବି କହିନି। ଆକ୍ଚୁଆଲି ଏଠି କ୍ୟାମେରାଟା ମୁଁ ସେଟ୍ କରୁଥିଲି, କଲିଂ ବେଲ୍ ବାରମ୍ବାର ମାରିଲେଣି।
ଶ୍ରୀରାମ, ଜୟ ଶ୍ରୀରାମ। ହେଇଛି କ୍ୟାଫେଟା ବଢ଼ିଆ ହେଇନି? ସୁନ୍ଦର ହେଇନି? ଜୟ ଶ୍ରୀରାମ କହିଦେ।
ସେ କଥାବାର୍ତ୍ତା କହି ଶିଖିନ ନା ସବୁବେଳେ।
ତୁ ତ ଥିଲୁ। Morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଭିଜିତ। ତ ଆପଣମାନେ ଯେମିତି ଦେଖିଲେ ପୂର୍ବ ଭିଡ଼ିଓରେ, ପୂର୍ବ ଭିଡ଼ିଓଟା ଆଉ ଟିକେ ପୂର୍ବରୁ ଏଡ଼ିଟ୍ କରି ଜଷ୍ଟ ଅପଲୋଡ଼ କଲି। ଏଇଠି ହିଁ ଏଡ଼ିଟ୍ କରୁଥିଲି ଆଣ୍ଡ ଲେଟ୍ରେ ଟିକେ ସବୁବେଳେ ଭିଡ଼ିଓ ଆସୁଛି, କିନ୍ତୁ ମୋଷ୍ଟ ପ୍ରୋବାବଲି ପୁଣି ଆଉ ଥରେ 9ଟା ଟାଇମିଂ ପଳେଇ ଆସିବ। ଯେହେତୁ ଚ୍ୟାନେଲ୍ ରିଚ୍ ନଥିଲା, ତ ମୁଁ ଅଲଗା ଟାଇମ୍ରେ ଅପଲୋଡ଼ କରୁଥିଲି, ବଟ୍ ସେମ୍ ଆସୁଛି, ତ ସେମ୍ ଟାଇମ୍ରେ ଅପଲୋଡ଼ କରିବାଟା ଠିକ୍ ରହିବ। ତ ଆଜି ହେଉଛି ଗୁରୁବାର, ତ ଆଜି ବହୁତ ସାରା ମୋର କାମ ଅଛି। ଭିନାଇଲ୍ ର୍ୟାପ୍ସ ଆଣିବାକୁ ଯିବି, ତାପରେ କିଛିଟା ସିକ୍ରେଟ୍ ଅଛି ଯେଉଁଟାକି ମୁଁ ଆଗକୁ ଆଗକୁ ଆପଣମାନେ ଯଦି ବ୍ଲଗ୍ରେ ଯୋଡ଼େଇକି ରହିବେ, କିଛି ବଡ଼ ହେବାକୁ ଯାଉଛି। ମୋ ଲାଇଫ୍ର ଗୋଟେ ଭଲ ଷ୍ଟେପ୍ ମୁଁ ନେବାକୁ ଯାଉଛି ଆଉ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏବେର ସମୟ 11ଟା ହେଇଗଲାଣି। ଏବେ ଟିକେ ଯିବି, ସେଠି କାମ ଅଛି। ତାପରେ କଳ୍ପନା ଯିବି, କଳ୍ପନାରୁ ଆସିଲା ପରେ ଷ୍ଟିକର ଗ୍ୟାଲେରୀ ଯିବି। ଷ୍ଟିକର ଗ୍ୟାଲେରୀରୁ ଆସିଲା ପରେ ବହୁତ ସାରା ବହୁତ ସାରା କାମ ଅଛି। ଆଜି ବହୁତ ହିଁ କାମ ଅଛି। ଯାହା ଯାହା କରିବା, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖୁଛି, ୟୁଭି ଏପର୍ଯ୍ୟନ୍ତ ଉଠିନି ଗଧ। ୟୁଭି ଉଠିଲେ ଆପଣମାନଙ୍କ ସହିତ ତ୍ରିଶୂଳ ଭିଡ଼ିଓ ସେୟାର କରେ। ମୁଁ ଯାଇକି ଆସେ ଆଉ ଚାଲନ୍ତୁ।
ହଠାତ୍ ପକେଇଲା।
ହଁ, କ'ଣ କରିବା, ଯୁଆଡ଼େ ଗୋଟେ ଗଲେ ବର୍ଷା ପକଉଛି। ତୁତୁନ ବାବା, ଏପଟେ ଦେଖିବା ହେଇଟା।
ଗୁଡ୍ ମର୍ଣ୍ଣିଂ ହେଲାଣି, ସମସ୍ତେ ଗୁଡ୍ ମର୍ଣ୍ଣିଂ କଲେଣି।
ଏଇ ଲୁଚି ଯାଉଛି। Bye bye bye, tata.
Good morning ତମେ ବି କରିଦିଅ ତ, ସମସ୍ତେ ଗୁଡ୍ ମର୍ଣ୍ଣିଂ କଲେଣି।
Good morning.
ଏପଟେ ନା।
ୟୁଭି, ନେ ନେ ନେ, ବିସ୍କୁଟ ନେ। ହିଟା, ଟାଟା। ବାହାରିକି ଥା, ମୁଁ ଆସେ। ଗୁଡ୍ ମର୍ଣ୍ଣିଂ, ମୁଁ ଯାଉଛି। ହଁ, ବାଏ। ନାଇଁ ନାଇଁ, ମୁଁ ନିଅ ନିଅ ତ।
ଟିକେ କାଖ କରିବନି, ଗୁଡ୍ ମର୍ଣ୍ଣିଂ ହେଲାଣି। ହଁ, ଗୁଡ୍ ମର୍ଣ୍ଣିଂ କରିଦିଏ। ୟୁବି ଦୌଡ଼ିକି ଯାଇଛି ତୁମ ପାଖକୁ। ଆଚ୍ଛା, ପଳେଇ ଆସ, ପଳେଇ ଆସ।
ମାମା ପାଖକୁ ଯା, ମୁଁ ଆସେ କାମ ସାରିକି, ତାପରେ କଥା ହେବା। ହଉ ହଉ, ବନ୍ଦ କର, କବାଟ ଦିଅ, କବାଟ ଦିଅ। ଟାଟା। ତ ଏଠି ଆସିଥିଲି ଆମ ବ୍ରିଜ୍ ପାଖକୁ। ଏ ରାମ୍ବର ପୁଅ କେଡ଼େ ବଡ଼ ହେଇଗଲାଣି ବେ ଡ୍ରେସ୍। ତ ଏଠି ଆମ ଘର ପାଖରେ ଏଠି ଦେଖିପାରୁଥିବେ, ଏବେ ବଡ଼ ଡ୍ରେନ୍ଟା ଅଛି। ଭଲ ଦେଖାଯାଉଛି ଭିଉଟା, କିନ୍ତୁ ଫଟୋ ଉଠେଇଲେ ଭଲ ଲାଗେ, କିନ୍ତୁ ବ୍ୟାକଗ୍ରାଉଣ୍ଡ ଡ୍ରେନ୍ଟା। ଏଠି ରାମ୍ବୋ ରାମ୍ବୋ। ବର୍ଷା କମିଯିବ, ଏ ଡ୍ରୋନ୍ ସଟ୍ ଗୁଡ଼ା ବଢ଼ିଆ ଆସିବ। ତ ଆଉ କାମ ଅଛି, କଟକ ରୋଡ଼ ଯିବା, ସେଇଟା ଆଣିକି ଗୋଟେ ଜିନିଷଟା ଦେଲେ ଟିକେ କାମ ହେବାର ଅଛି। ଆଉ ମିକୁ ଏଠି ଯାଉଥିଲା ତାଙ୍କ ଜାଗା ପାଖରେ, ଆଉ ଏମାନେ ତ କାଳି ରାମ ମୋ ପଛେ ପଛେ ଆସୁଛନ୍ତି। ଆଉ ଚାଲନ୍ତୁ ଯିବା।
ନାନୀ ହୋଟେଲଟା।
କିଏ ସାର୍, ସ୍କୁଲ ଯାଉଛ କି ସାରେ? ମାନେ ପିଇଲଣି ନା ନାଇଁ ତା ଦେହରୁ? ଓ ନୋ, ମାନି ଟିକେ ପିଇଦେଲ। ମାନି କେମିତି ପିଉଛ ଦେଖିଆ ଦେଖିଆ। ପିଅ ପିଅ ପିଅ, ପିଉନ ଟିକେ, ପିଆଇଦେଲ ଦେଖିଆ କେମିତି ପିଉଛି ମାନେ। ହଁ, ନିଜେ ପିଇବ। ପିଅ ପିଅ, ଆଁ କଲ ଆଁ କଲ। ମାନି କହିଦେଲୁ ଜୟ ଶ୍ରୀରାମ କହିଦେ। ଜୟ ଶ୍ରୀରାମ। ନିଅ ମାନି ଠିପିଟା ଲଗେଇଦିଅ। ଆମର ଯୁଆଡ଼େ ଯାଏ ମାନି ବୋତଲଟା ଟଙ୍ଗେଇକି ଯିବା। ତମ ଯେତିକି ଓଜନ ଏଇ ମାନି ବୋତଲ, ମାନେ ପାନି ବୋତଲ ଓଜନ। କିଏ କିଏ ସିଏ? କିଏ ଚକା? ହଉ ହଉ, ଚକା, ଭେରି ଗୁଡ୍। କ'ଣ ଆମେ ଘରୁ ବାହାରିକି ଆସିଥିଲୁ, ବାଟରେ ଟିକେ ଭୋକ ହେଲା ଯେହେତୁ ଦହିବରା ଟିକେ ଖାଇଦେବା। ଆଉ ଆଜ୍ ୟୁଜୁଆଲ୍ ସମସ୍ତେ ତ ଜାଣିଛନ୍ତି ମୁଁ ଦହିବରା ଖାଇବା ଏକ୍ସପର୍ଟ। ଦହିବରାଟା ଭଲ ଲାଗେ ଆକ୍ଚୁଆଲି। ଏଇଟା ରିଲାଏନ୍ସ ଫ୍ରେଶ୍ ପାଖରେ, ମାନେ 8 ନମ୍ବର ଦହିବରା। ଇଣ୍ଟେରିୟର କାମ ପାଇଁ ଦରକାର ଥିଲା ଭିନାଇଲ୍ ଫ୍ଲୋରିଂ, ନେବାକୁ ଆସିଥିଲି। ଏଇଟା ଆକ୍ଚୁଆଲି ମାଷ୍ଟର କ୍ୟାଣ୍ଟିନ୍ ପଛପଟ। ଏଇଠି ଆକ୍ଚୁଆଲି ଷ୍ଟକ୍ଟା ଥାଏ ନା, ତ ଟିକେ ନେଇକି ଯିବା। ମିକୁ ଯାଇଛି ପାଣି ଆଣିବାକୁ, ଆସିଲା ପରେ ଦେଖାଉଛି କ'ଣ ନେଉଛୁ। ସାର୍ ଆଇଲେ ବର୍ତ୍ତମାନ। ଏଇଟା ଆମେ କେତେ ଖୋଜି ଖୋଜି ପାଇଲେ ନା ଭିନାଇଲ୍ ର୍ୟାପ୍ଟା। ଆଜି କାମରେ ଲାଗି ପଡ଼ୁଛୁ ଆମେ ଆଉ।
କଷ୍ଟ କଲେ କଷ୍ଟ ମିଳିବ ନା।
ହଁ।
ବହୁତ ଆଜି କଷ୍ଟ ହେଇଛି।
ତାପରେ ଆଉ ଗୋଟେ ଜିନିଷ, ଯଦି ବିଜନେସ୍ ପର୍ପଜ୍ରେ କିଛି ବି ଯାହା ବି କରୁଛନ୍ତି, ଯଦି ଜିନିଷ ପରଖିକି ଆଉ ପ୍ରାଇସ୍ କାଟି କୁଟି ନ ଆଣିବେ, ଆପଣଙ୍କ ଲସ୍ ନା।
ଆଉ ବାର୍ଗେନିଂ କରିବ।
ହଁ, ମାନେ ଯେଉଁ ଜାଗାରେ ଆମେ ହୋଲସେଲ୍, ମୁଁ କାଲି ଗୋଟେ ଜାଗାରେ ବୁଝିଥିଲି, କେତେ ଟଙ୍କା କହିଲୁ? 19 ଟଙ୍କା ସେଇଟା। ଆଜି ଏଇଟା 10 ଟଙ୍କା କହିଲା।
ମୁଁ ଯେଉଁଟା 40 ଟଙ୍କା ବୁଝିଥିଲି, ସେଇଟା ଏଠି 20 ଟଙ୍କା କଲେ। ମାନେ ବୁଝିବ, 10 ଟଙ୍କା ଡିଫରେନ୍ସ। ସେ କାଟି କାଟି 5 ଟଙ୍କା ବି କାଟିଥାନ୍ତା। 5 ଟଙ୍କା ଲାଭ ନା ନାହିଁ? ସେ 5 ଟଙ୍କାଟା ଆମର ଲସ୍ ହେଇଥାନ୍ତା। ତାଠୁ ଭଲ।
କସମ ପଲିସି ରୋଡ଼ ତ ଆଉ।
କ'ଣ କିତନା ଚେୟାର ଗୁଡ଼ା ଆମେ ଦେଖିଛୁ, ନେଇକି ଯିବୁ। ଏ तेरा गर्लफ्रेंड है? ହଁ ହେ। ଦେଖୁଥିଲୁ। ଆଉ ଏଇଟା ହାର୍ଡ଼ ଚେୟାର ନୁହଁ, ଏଇଟା ନରମ ଚେୟାର। ହଁ, କାଲକାଟା ମାଲଟା। ଅଳ୍ପ ପଇସା ଦେଇକି ନେବା ଦୁଇଟା, ଆଉ ବସିବା ପାଇଁ ଅର୍ଜେଣ୍ଟ ଦରକାର ତ ନେବା ଦୁଇଟା। ଆଉ ତ ଏଇଟା ଆମର ଏଠି ରାମ ମନ୍ଦିର ପାଖରେ ପକେଇଛନ୍ତି ଚେୟାରଟା, ନେଇକି ଯୋଉଟା ଯିବ। ଆଜି ବୋବାଲ କିନ୍ତୁ ନା, ଆମେ ଗୋଟେ ଥାନା କାମରେ ଯାଇଥିଲୁ ଯେ ଆମର 2 ଘଣ୍ଟା ପଳେଇଲା। ସେ ପାଗଟା ବଢ଼ିଆ ହେଇଛି। ଘରକୁ ଯିବା, ଟିକେ ଖାଇବା। ଭୋକରେ ଦେହ ହାତ ଥରିଲାଣି। ତାପରେ ଦେଖିବା, ଡ୍ରୋନ୍ଟା ଟିକେ ଉଡ଼େଇବାନି? ପାଗ ବୋବାଲ ଦେଇଛି।
ବର୍ଷା ହଉଛି।
ତ ଚାଲନ୍ତୁ ଯିବା ଘରୁ, ଖାଇବା। ୟୁବି କ'ଣ କରୁଛି ଆପଣଙ୍କ ସହ ସେୟାର କରିବା। ମୁଁ ଜଷ୍ଟ ଆସିକି ପହଞ୍ଚି, ଲଞ୍ଚ କରିନି ମୁଁ। ଖାଇଦେବା, ତାପରେ ଗୀତ ବୋଲିବା। କେଉଁ ଗୀତ ବୋଲିବା କହିଲୁ? ଏଇ ଜଗା ଚକା କହିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେଲୁ। ୟୁଭି କହିଲୁ, ୟୁଭି, ୟୁଭି କହିଲୁ। ପାପା କହିଲୁ, ପାପା, ପାପା କହିଦେଲୁ। ପାପା କହିବୁନୁ? କହିଲୁ ମାମା, ମାମାକୁ ଡାକିଦେଲୁ।
ତତେ ତ ଏଇ ଗୋଟେ ଆଣିଥିଲୁ ଏଇଟା।
ହଁ, ଗୋଟେ।
ଗୋଟେ ହାଫେ।
ଦି ଗୋଟେ ହାଫ୍ ନୁହଁ, ସେଇଟା ଗୋଟେ ଫୁଲ୍।
ଫୁଲ୍, ହଁ।
ହେ ଜଗା ତୋ କଳା ଅନ୍ଧାରରେ। ହାଁ? ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। କହିଦେଲୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହାଏ କହିଦେଲୁ, ହାଏ ହାଏ। ଗୁଡ୍ ଇଭିନିଂ। ବର୍ତ୍ତମାନର ସମୟ 4:30 ପାଖାପାଖି ହେଇଗଲାଣି। ବର୍ଷା କାଚୁଥିଲା, ମୁଁ ଭାବୁଥିଲି ଟିକେ ଡ୍ରୋନ୍ ଉଡ଼େଇ ଉଡ଼େଇ ବୋଲି, ଉଡ଼େଇ ପାରିଲିନି। ଏବେ ବର୍ଷା ଛାଡ଼ିଛି, ଏବେ ଆଉ ଚାନ୍ସ ମିସ୍ କରିବିନି। ୟୁବି ବି ଯିବ, ସମସ୍ତେ ଯିବୁ ଆଉ ଟିକେ ଉଡ଼େଇବା ଡ୍ରୋନ୍ଟା, ଦେଖିବା କେମିତି କ'ଣ ଲାଗୁଛି। ଆଗରୁ ତ ବହୁତ ଜାଗାରେ ଉଡ଼େଇଥିଲି, ଅଭ୍ୟାସ ନଥିଲା। ଏବେ ଟିକେ ମୋତେ ଲାଗୁଛି କନଫିଡେଣ୍ଟ ହେଇଯାଇଛି ମୁଁ। ଦେଖିବା ଫିର୍ ବି କ'ଣ ସର୍ଟସ୍ ନେଉଛି, ଆପଣମାନଙ୍କ ସହ ସେୟାର କରିବା। ଆମ ଘରର ଏରିଆଲ୍ ଭ୍ୟୁ ମଧ୍ୟ ଆପଣମାନଙ୍କ ସହ ସେୟାର କରିବା। ତ ଏଇଠି ଦେଖିପାରୁଥିବେ, ବର୍ଷା ରେଡ଼ି ହେଇଗଲାଣି, ଆକାଶ ବି ମସ୍ତ ଦେଖାଯିବ। ତ ଚାଲନ୍ତୁ, ଡେରି ନକରି ଯିବା ଉପରକୁ, ଛାତ ଉପରକୁ। ଡ୍ରୋନ୍ ପଳେଇ ଆସିଛି, ମୁଁ ବି ପଳେଇ ଆସିଛି। ଦେଖିବା, ଉଡ଼େଇକି ଦେଖିବା। ଆଉ ଭ୍ୟୁ ପୁରା ବଢ଼ିଆ ଆସିବ ମୋତେ ତ ଲାଗୁଛି। ଓ, ଏଇଟା କ'ଣ ଦେଖାଯାଉଛି? ଫୋନ୍ରେ ଏମିତି ଦେଖାଯାଉଛି, ଡ୍ରୋନ୍ରେ କ'ଣ ଦେଖାଯିବ? ସମସ୍ତେ ଉପରକୁ ଡାକିକି ଆଣିଛି। ମିକୁ ବି ଯାଇଥିଲା, ମିକୁକୁ ଧରିକି ନେଇକି ଯାଇଛି। ଆଉ ଦେଖିବା, ଡ୍ରୋନ୍ଟା ଉଡ଼େଇବା। ଚଲନ୍ତୁ। ଇଏ
ଇଏ ୟୁବରାଜ ସିଂ।
ଏଇ ଚୁଟି ବାନ୍ଧିଛି। ହଁ, ହେଲା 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 ହେଲା। ଏଇ ଜେଜେ କେତେବେଳକୁ ଫୋନ୍ କଲେଣି। ତ କାମ ହେଉଥିଲା ତ ଅଛନ୍ତି ତ ତଳେ ରେଷ୍ଟ ନେଉଥିଲେ। ରେଷ୍ଟ ନେଉଥିଲେ ମାନେ କାମ ହେଉଛି ଯେଉଁଠି, ସେଠି ଦେଖୁଥିଲେ କାମ। ମୋତେ କେତେବେଳେ ଡାକିଲେଣି, ୟୁବି ନେଇକି ଆସ। ୟୁବି ଏଇନା ଯିବ ଜେଜେଙ୍କ ପାଖକୁ, ଟିକେ ଚାଲିବାକୁ ଯିବ। କାଲି ତ ଜେଜେ କହିଲେ ତାକୁ ଗୋଟେ ଚପଲ ପିନ୍ଧେଇକି ଆଣ, ସେ ଚଲାବୁଲା ଟିକେ କରିବ। ତ ଚାଲନ୍ତୁ ଯିବା, ଦେଖିବା ଜେଜେ କ'ଣ କରୁଛନ୍ତି। ଆଉ ଯିବା। ତ ଆମେ ଜେଜେ ତ ଏପଟେ ନାହାନ୍ତି, ଜେଜେ ମଝି ଘର ଯେଉଁ କାମ ହେଉଛି ସେ ଉପରକୁ ଯାଇଛନ୍ତି। ୟୁଭି ଆଜି ଯିବ ଜେଜେ ପାଖକୁ ଏଇନା ବୁଲି। ଚାଲ ଯିବା ଉପରକୁ, ଜେଜେ କ'ଣ କରୁଛନ୍ତି ଦେଖିବା। ନୂଆ ଘର ଦେଖିବା, ନୂଆ ଘର। ଚାଲ। କାମ ହେଉଛି ଏ ଘର ଗୁଡ଼ାକ। ଏ କେଉଁ କଲର୍ ମରା ହେଇଛି? ପିଙ୍କ କଲର୍। ରଙ୍ଗୀନ ଦେଖାଯାଉଛି, ରଙ୍ଗୀନ ଦେଖାଯାଉଛି। ଏ ଦେଖି ଦେଖି, ଏଠି ରଙ୍ଗୀନ। ବଢ଼ିଆ ହେଇଛି ରଙ୍ଗଟା କିନ୍ତୁ, ବଢ଼ିଆ ଦେଖାଯାଉଛି ରଙ୍ଗଟା, ପୁରା ସୁନ୍ଦର ଲାଗୁଛି। ରଙ୍ଗଟା ବଢ଼ିଆ ହେଇଛି। ହେଇଟା ଜୟ ଶ୍ରୀରାମ କହିଲୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେ। ଥଣ୍ଡା ଭାଇ ବାବା କରୁଛନ୍ତି। ଗୋଟେ ବଢ଼ିଆ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏ ଆଉଟ୍ ହାଉସ୍ ଭଳିଆ। ଆଉ ଛାତକୁ ପଳେଇ ଆଇଛୁ। ଆଉ ବ୍ୟାକଗ୍ରାଉଣ୍ଡ ଓ ଡିଏନକ୍ସି ପାର୍କ ବ୍ୟାକଗ୍ରାଉଣ୍ଡ ଅଲଗା ପ୍ରକାର ଦେଖାଯାଉଛି। ଦେଖିଲେ ଭ୍ୟୁ, ଭ୍ୟୁ ପାଇଁ ପଇସା, ଆଉ ଭ୍ୟୁ ପାଇଁ ପଇସା। ଏ ଜାଗାରେ ଘର ପ୍ରାଇସ୍ ବଡ଼ ଅଧିକ କମାଇ ଏଇ ଯେଉଁ ଖୋଲା ପାଇଁ। ଯା ଯା ଯା। ସେଇଟା ଆଣିଲି କେତେ ଟଙ୍କାରେ ଜାଣିଛ? ଆମେ କାଲି ବୁଝିଥିଲି, 19 ଟଙ୍କା କହିଲା। ମୁଁ ଆଜି 10 ଟଙ୍କାରେ କିଣିକି ଆଣିଛି। ମାନେ ପୁରା 9 ଟଙ୍କା ଷ୍ଟ୍ରେଟ୍ ରଖିଥାନ୍ତା, ମୁଁ 7-8 ହଜାର ଟଙ୍କା ଅଧିକ ଦେଇଥାନ୍ତି।
ସେମ୍ ଜିନିଷ କିଣିକି ଆଣିଲି ଗୋଟେ ହୋଲସେଲରଠୁ କିଣିକି ଆଣିଲି, 10 ଟଙ୍କା ଲେଖା ପଡ଼ିଲା। ମୋଟାଟା କହିଲା 20 ଟଙ୍କା। ମୋଟାଟା ଆଣିଲିନି ମୁଁ କହିଲି ନଷ୍ଟ ହେଇଗଲାଣି ପ୍ରାୟ।
ସେଇ ପାଖରେ ଦେଖୁନୁ, ଗୋଟେ ଗୁଣ୍ଠିକିଆ ଜାଗାଟେ, ଛୋଟିଆଟା ହଉ, 7 ସ୍କୋୟାର ଫୁଟ।
ହଁ, ସେମିତି ହେଲେ ଗୋଟେ କରିକି ତିନିଟା ଫ୍ଲୋର୍ କରିଦେଲେ, 1 BHK, 1 BHK, ଗୋଟେ ଫ୍ଲୋର୍ ଦୁଇଟା 1 BHK। ଦେଖିବା
ସେଇ ପାଖରେ ଛୋଟିଆଟେ ଥବ।
କାରଣ ଦେଖିବା ବାବା ଏରୋପ୍ଲେନ୍।
ନାଇଁ, ଦେଖାଉନି। ଏଇ ସେଠି, ସେଠି, ଏଇ ସେଠି।
ହେ ଏଇଟା।
ତଳେ, ତଳେ ଅନା, ତଳେ।
କହିଦେ, ଏଇ ଏରୋ, ଏଇ ନାଲି ନାଲି, ହେଇ ଦେଖ ଦେଖ, ଦେଖିଲୁ ଏଇଟା।
ଉପରକୁ ଅନେଇଛି।
Bye bye, tata tata ଠା ପୁଅ, ବାଏ ବାଏ। ଏଇଟା ନ ପକେଇଦବ, ପକେଇଦବ, ଧରନ୍ତୁ, ଫୋପାଡ଼ି ଦବ। ଫୋନ୍ଟା ନେଇଯାଇଛି। ହାଲୋ କହିଦେ, ହାଲୋ କହିଦେ, ହାଲୋ କହିଦେଲୁ ଟିକେ। ହଁ, କୁହ କୁହ, କ'ଣ ମଉସା ଘରକୁ ଯାଅ। ଫୋନ୍ ଆଇଲା, କାହାକୁ ଲଗେଇ ଦେଇଛି ଗୋଟେ। ତ ଭେରି ଗୁଡ୍ ଇଭିନିଂ। ଜଷ୍ଟ ତଳୁ ଉପରକୁ ଆସିକି ପହଞ୍ଚିଲି। ୟୁଭି ଦେଖିଲେ ଜେଜେଙ୍କ ସହିତ ଖେଳୁଥିଲା ବହୁତ ସମୟ ଆଣି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ପାଗ ତ ବଢ଼ିଆ ଦେଇଛି। ମୋତେ ସବୁଠୁ ବଢ଼ିଆ ଲାଗିଲା କ'ଣ, ୟୁଭି ଆକ୍ଚୁଆଲି ମୋ ଭଳିଆ ଆଉ ମୋ ବାବାଙ୍କ ଭଳିଆ। ସମସ୍ତଙ୍କ ପାଖକୁ ୟୁଭି ଯିବ, ତାର ସେମିତି କିଛି ନାହିଁ, ଯିଏ ବି ହେଇଥାନ୍ତୁ। ଆପଣମାନେ ଦେଖିଲେ ସେ ଯେଉଁ ଥିଲା, ସିଏ ତା ଜେଜେଙ୍କ ପାଖରେ ଥିଲା। କଫି ଅଳ୍ପ ଟିକେ ସେ ଜେଜେଙ୍କ ପାଖରେ ଥିଲା। ଆଉ ଆମର ଯେଉଁ ସେ ଜଣେ ମଉସା ଅଛନ୍ତି, ରଡ଼ କାମ କରନ୍ତି, ସିଏ ବି ଜେଜେଙ୍କ ଭଳିଆ ଦେଖିବାକୁ। ୟୁଭି ପାଇଁ ବି ସେ ଜେଜେ ବି ସମାନ। ଆଉ ସେ ମୋ ନେଚର୍, ମୋ ବାପାଙ୍କ ନେଚର୍ ଭଳିଆ ଆମ ପୁଅ ନେଚର୍, ତାର ସେମିତି କିଛି ନାହିଁ, ସମସ୍ତେ ତା ପାଇଁ ସମାନ। And ମୁଁ ବି ମୂଳରୁ ସେମିତି ହିଁ, ମାନେ ମୋତେ ଯେମିତି ବଡ଼ କରିଛନ୍ତି, ସେମିତି ବି ମୋ ପୁଅକୁ ମୁଁ ସେଇ ଟାଇପ୍ର ହିଁ ବଡ଼ କରି ଯେ ସମସ୍ତେ ସଂସାରରେ ସମସ୍ତେ ସମାନ। ଦେଖୁନ ଗ୍ୟାରେଜ ବାଲାକୁ ଦେଖ। ସାରେ ସାରେ ସାରେ, ଗୋଟେ ଚକା ଲିକ୍ ହେଇଛି କି, ସଜାଡ଼ି ଦେବେ କି? ସାରେ ସାରେ ସାରେ, ଗୋଟେ ଚକା ଲିକ୍ ହେଇଛି, ସଜାଡ଼ି ଦେବେ କି? ଶୁଣନା ଗୋଟେ ଶୁଣ ଶୁଣ ଟିକେ, ଏଇଠି ଗୋଟେ ଚକା ଲିକ୍ ହେଇଛି ସାର୍, ଧୋଇଦେବେ କି? ଆଲୋଏଟା ଭାଙ୍ଗିଗଲାଣି ବୋଧେ। ଏଇଟା ଆଲୋଏଟା, ଏଇଟା ଏଇଠି। ଆଲୋଏଟା ମୋ ପୁଅର ଲାଗିଲେ ଗାଡ଼ିଟା ଚଲେଇବ ବାଲା। ହାଇ ଗ୍ୟାରେଜ ବାଲା ଭାଇ, ଆଲୋଏଟା ଖରାପ ହେଇଯାଇଛି ମ ବଡ଼େଇ ପଲା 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 ପଲା। ଓହୋ, ଚକ ସଜାଡ଼ିବ ଗ୍ୟାରେଜ ବାଲାକୁ କ'ଣ କହିବି ମୁଁ। Very good evening. ଆଉ ଆମେ ୟୁଭି ତ ସାନି ପାଖରେ ଘରେ ଅଛି, ବର୍ଷା ହେଉଛି। ଆଉ ଆମର ତ କ'ଣ ଅଛି, ଆମର ଏବେ ଗାଡ଼ି ଫାଡ଼ି ନାହିଁ ଯେହେତୁ ଆମେ ସ୍କୁଟିରେ ଯାଉଛୁ। ଆଉ ଆକ୍ଚୁଆଲି ଟିକେ ଯିବାର ଅଛି, ବର୍ଷା ପାଖରେ ଟିକେ କାମ ବି ଅଛି। ଆଉ ଟିକେ ଭାବିଲୁ ବର୍ଷା ପାଖରେ ଟିକେ ବୁଲାବୁଲି କରିକି ଆସିବା। ଆଉ ମୋତେ ଟିକେ ଦୁଇ ତିନିଟା କ୍ୟାଫେ ବୁଲିବାର ଅଛି। ଆଉ ଟିକେ ଦେଖିବା କେଉଁଠି ଭଲ କ୍ୟାଫେ ଗୋଟେ ଥିବ ଯିବା। ଏଇ ସମ୍ ଆଡ଼େ ଗୋଟେ ବଢ଼ିଆ କ୍ୟାଫେ ଅଛି, ଯିବା ଦେଖିବା ଟିକେ ବୁଲି ବୁଲି ଓଦା ହେଇକି କ୍ୟାଫେ ଯିବା।
ବହୁତ ବଢ଼ିଆ ଲାଗୁଛି।
ଆଉ ଟିକେ ମାର୍କେଟ ଯିବାର ଅଛି, ବାବାଙ୍କ ପାଇଁ ଟିକେ ଚପଲ କିଣିକି ଆଣିବାର ଅଛି। ତ ଯିବା ଚାଲନ୍ତୁ, ଡେରି ନକରି ଯାହା ଯାହା କରିବା ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲନ୍ତୁ। ଯେଉଁ ଶୁଣ, ଇଏ ବେଶୀ ଗପୁଛି। ଆକ୍ଚୁଆଲି ମୁଁ ତାକୁ ଭିଡ଼ିଓ କରିବାକୁ ଦେଲି ନାଇଁ। ଆକ୍ଚୁଆଲି ଆମେ ଗୋଟେ କ୍ୟାଫେ ବୁଲିବାକୁ ଆସିଛୁ, ଭଲ ପାଗ ଦେଇଥିଲା। ଏଇଠି ଗୋଟେ Z3 ବୋଲି କ୍ୟାଫେଟା ଦେଖିଲୁ ଗୋଟପାଟଣାରେ, ଯେଉଁଟାକି ପୁରା ଆଇସୋଲେଟେଡ୍ ଏରିଆରେ ଅଛି ନା।
ମସ୍ତ ହେଇଛି ମାନେ।
ଭଲ ଲାଗୁଛି ନା?
ଲୋକେସନଟା ମସ୍ତ ହେଇଛି।
ଲୋକେସନ୍ ଭଲ ଲାଗୁଛି। ଏଠି ଗୋଟେ ସାଲୋନ୍ ଅଛି ଆଉ ଏ ଭିତରେ ଇଣ୍ଟେରିୟର ତ ବହୁତ ସୁନ୍ଦର ହେଇଛି। ଦେଖିବା ଚାଲ। ହେଇଛି କ୍ୟାଫେଟା ବଢ଼ିଆ ହେଇନି? ସୁନ୍ଦର ହେଇନି? ମୁଁ ଟିକେ ବହୁତ ଏକ୍ସାଇଟେଡ଼ ଥିଲି ଦେଖିବା ପାଇଁ ଏସବୁ ଜିନିଷ। ଏଇଟା ସେଲ୍ ପାଇଁ ଅଛି ଝୁମ, ଏଗୁଡ଼ା ସବୁ ସେଲ୍ ପାଇଁ ଅଛି, ଫର୍ ସେଲ୍ 2750। ସବୁ ଆଣ୍ଟିକ୍ ପିସ୍। ମୋତେ ଲାଗୁଛି ଯିଏ ବି ଓନର୍ ହେଇଥିବ, ମୋତେ ଲାଗୁଛି ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛନ୍ତି। ଇଣ୍ଟେରିୟର ହେଇଛି ଆଉ ମେନ୍ୟୁ ଅଛି ଏଠି ବହୁତ। କ'ଣ ମଗେ ଖାଇଦେବା ଟିକେ। ଆଉ ମୁଁ ଭଲ ଲାଗୁନି ବ୍ୟାକଗ୍ରାଉଣ୍ଡରେ। ଯେଉଁମାନଙ୍କ ପ୍ରକୃତି ଜାଣିଥିବେ ଫଟୋ। ମୁଁ ଇରିଟେଡ଼ ହେଲେ ମିକୁ ଭାଇକୁ ତାର କହିଛି, ମିକୁ ଭାଇ ତାର ଫଟୋ ଉଠାଉଛି। ଜୁମ୍ କି ପାଇଁ କଲ? 1x 1x ପୋର୍ଟ୍ରେଟ୍ରେ ଉଠା, ନହେଲେ ପ୍ଲେନ୍ରେ ଉଠା। ତ ବହୁତ ହି ସୁନ୍ଦର ହେଇଛି କ୍ୟାଫେଟା, ବହୁତ ଭଲ ଲାଗୁଛି। ଦେଖିବା, ଫୁଡ଼୍ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ତାପରେ ଘରକୁ ଯିବା ବାହାରିକି। ଆଉ ଚାଲ, ଗୋଟେ ଚିକେନ୍ କ୍ଲବ୍ ସ୍ୟାଣ୍ଡୱିଚ୍ ପଳେଇ ଆସିଲା। ଏଇଟା ଭେଜ୍ ରେଡ୍ ସସ୍ ପାସ୍ତା।
ପୁରା କଣ କଲରଫୁଲ୍ ଦେଖାଯାଉଛି, ରଙ୍ଗୀନ। ଗୁଆଭାରେ ପୁରା ଲଙ୍କା ଫଙ୍କା ପଡ଼ିକି ହେଇଛି। ଖେଳିବାକୁ ବି ଅଛି ନା?
ଆଉଥରେ।
ଆଉ ଥରେ ଗୋଲ। ପ୍ଲେୟାର ଲୋକ ତ।
ହେବନି, ଚାଲାକି କରୁଛୁ କରିବେନି ଗୋଟେ मौसम की बारिश।
ଗୋଟେ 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 ମୌସମ କି ବାରିଶ।
ए बारिश का पानी, ए पानी की बूंदे तुझे ही तो ढूंढे मिलने की ख्वाहिश।
ଯାହା ପାଇଁ ଓଦା ଜର ଜର ଫାଇନାଲ। ଛତା ଟିକେ ଆଣିନେ ଜର ପାଟି କରନା।
କହୁଛନ୍ତି କାର ନେଇକି ଆସିଲେ ଏଇନା ତ କହୁଛନ୍ତି ମତେ ଏଇନା ତ ମଜା ଲାଗୁଛି।
ସଜାଟା ସଜା ହବ, ଜଣା ପଡୁନି ବୋଧେ ଥଣ୍ଡା ଜର ହବ।
ଆମେ ତ ଏବେ ଜଷ୍ଟ ଘରକୁ ପହଞ୍ଚିଲୁ। ଉଦା ପୁରା ଚୁଟି ଉଦା ହେଇଯାଉ, ଜରିଟା ଲଗେଇଥିଲୁ ବୋଲି ବଞ୍ଚିଗଲୁ ଖାଲି ତ। ଆଉ ବହୁତ ମାନେ ବହୁତ ହି ବର୍ଷା ଦେଲା। ଆଉ ଆଜି ଆମେ ଭାବିଛୁ ସାନି ମୁଁ ଗୋଟେ ଭାଇ ସହିତ ପ୍ରାଙ୍କ କରିବା ନା, ଭାଇ ସହିତ ଗୋଟେ ବଡ଼ ପ୍ରାଙ୍କ, ମାନେ ବହୁତ ବଡ଼ ଝଗଡ଼ା ବାଲା ପ୍ରାଙ୍କ କରିବୁ ଭାବିଛୁ। ଦେଖାଯାଉ ସକ୍ସେସଫୁଲ୍ ହେବ କି ନାହିଁ। ସିଏ ଏବେ ଜଷ୍ଟ ମିକୁ ଭାଇ ମୁଁ ଆମେ ତିନି ଜଣ ଯାଇଥିଲୁ ନା ଆଜି, ତ ସେ ମିକୁ ଭାଇଙ୍କୁ ଛାଡ଼ିବା ପାଇଁ ଜଷ୍ଟ ଗଲେ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି ସେଇ କେତେଟା, 7ଟା ବୋଧେ ହେଲାଣି, 7ଟା ବାଜିଛି। ତ ଇଏ କହିବ କି 9ଟା ବେଳେ ବସ୍ ଅଛି, ମୁଁ ପଳେଇବି। ରାଗିବ ଏମିତି ଗୋଟେ ରାଗିବା ବାଲା ପ୍ରାଙ୍କ, ତାଙ୍କୁ ଡରେଇବି ଯେ କ'ଣ କହିଛ ତୁମେ, ଏମିତି କିଛି ଗୋଟେ କହିବି, ସେମିତି କହିବା ତ। ସେଇଟା କହିବି। ଦେଖାଯାଉ ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରୁଛି ନା ହସି ଦେଉଛୁ ନା କ'ଣ କରୁଛୁ। ଆଗକୁ ଆଗକୁ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଠି କ୍ୟାମେରାଟା ମୁଁ ସେଟ୍ କରୁଥିଲି, କଲିଂ ବେଲ୍ ବାରମ୍ବାର ମାରିଲେଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ କରୁଛି କ୍ୟାମେରାଟା। ସାନି, ତୁ ପୁରା ଇଏ କରିକି ରହ ହେଲା, ମାନେ ଯେମିତି ପ୍ୟାକିଂ କରୁଥିବୁ, ଜମା ହସିବୁନି। ତ ଭୟା କରୁଛି ମୋ ଆଖି ଯେ ମୁଁ ହେଲେ ସେ ଧରିଦେବ, ସେଥିପାଇଁ ତୋ ପାଇଁ ପ୍ରାଙ୍କ କରାଇଲି। ମୁଁ ତ ଜାଣିଛନ୍ତି ଆପଣମାନେ, ସେ ପ୍ରାଙ୍କ କଲେ ମୁଁ ଧରି ଦେଉଛନ୍ତି ସେ, ସେଥିପାଇଁ ମୁଁ ମାନେ ଇଏ କରିକି ପ୍ରାଙ୍କ କରୁଛି ଯେ ଏଇଟା ଠିକ୍ସେ ଅନ୍ ହେଇଛି ନା ନାହିଁ। ହଁ, ଯାଉଛି, ୟୁଭିକୁ ଶୋଉଛି ସେ। ଓ ନାଇଁ ନାଇଁ, ଯାଉଛି ଟିକେ। ଜମା ପୁରା ଆକ୍ଟିଂରେ ଥିବୁ ହେଲା, ପ୍ୟାକିଂ କରୁଥିବୁ। ହଁ, ଯାଉଛି ଯାଉଛି।
ଆଉ କଲିଂ ବେଲ୍ ମାରିବିନି ଏତେ ଥର ମାରିବି କଣ?
ମୁଁ କହୁଛି ନା ୟୁବି କାନ୍ଦୁଛି, ଆଉ ବନ୍ଦ କର କଲିଂ ବେଲ୍।
କଲିଂ ବେଲ୍ ମାରିବିନି କଣ? 10 ମିନିଟ୍ ହେଲାଣି କଲିଂ ବେଲ୍ ମାରୁଛି, ବାହାରେ ଠିଆ ହେଇଛି।
ସେ ସେତେବେଳୁ କାନ୍ଦୁଛି, ସେ ଛୁଆଟା ମାନେ ଇଏ ହଉଛି, ଉଠୁଛି, ଶୋଉଥିଲା, ପାଣି ଗୋଟେ ଢାଳି ଦେଇଥିଲା।
ଏବେ ଶୋଇଲା।
ଏତେ ଥର ଫୋନ କରୁଛି, ଫୋନଟା ବି ତମେ ଉଠଉନ ନା।
ଆରେ ଫୋନଟା ଉଠେଇବି କଣ? ମୁଁ କହିଲି ତ ଘରକୁ ଯାଉଛି, ପାଖରେ ଟିକେ ତଳେ ଠିଆ ହେଇଥିଲି, ମିକୁ ତ ଛାଡ଼ିକି ଆଇଲି ଜଷ୍ଟ।
ହଁ, ମୁଁ କହୁଛି ସେ ଫୋନଟା ଉଠଉନ, ମୁଁ ସେତେବେଳୁ ଫୋନ କରୁଛି।
ମୁଁ କହିଲି ଆଉ ଫୋନ୍ ଆଉ କାହିଁ ଉଠେଇବି, ତଳେ ଥିଲି, ଯାଉଛି ଘରେ, ସେ ତଳେ ଥିଲି, ମିକୁ ଜଷ୍ଟ ଛାଡ଼ିଲି, ଗାଡ଼ି ଥୋଇଲି, ଗାଡ଼ି ଗୁଡ଼ା ଗ୍ୟାରେଜରେ ପୁରେଇକି ଆସିଲି।
ସେ ପ୍ୟାକିଂ କରୁଛି, କହୁଛି ମୁଁ ମୋର ବସ୍ ଅଛି, ମୁଁ ଯିବି ଆଜି।
ମଜା କରୁଛ ନା କଣ?
ମୁଁ ଜାଣି କରିବୁ।
ସୁନା ପସନ୍ଦ ଆସିଲେ ନେଇକି ଗଲି। ଆଁ।
ଆରେ ରାଣ ଅଛି, ସେ ପ୍ୟାକିଂ କରୁଛି, କହୁଛି 9ଟା ବେଳେ ବସ୍ ଅଛି, ମୁଁ ପଳେଇବି।
କଣ ପାଇଁ?
ଏଇନା ହଠାତ୍ ଏତେ ଦିନ, ମାନେ ଅଳ୍ପ ଦିନ ତ ତୁ ଆସିଛୁ, ଆଉ ୟୁବି ହଇରାଣ।
ନାଇଁ ନାଇଁ, ଯଦି ଇଚ୍ଛା ହେଲା ଘରକୁ ଯିବ ଯେ କାଲି ଯିବ, ପରଦିନ ଯିବି, କୋଉଦିନ ଏମିତି ହଠାତ୍ ରାତି ଅଧରେ ଝିଅ ଛୁଆଟା କୁଆଡ଼େ ଏକୁଟିଆ ଯିବ?
କହୁଛି ମୋ ବସ୍ ଅଛି, ଇଣ୍ଡିଆନଟା ପଳେଇବି।
ତାହେଲେ କଣ ହେଇଛି?
ହଁ, ମୁଁ କହିଲି ଆଉ ଅଳ୍ପ ଦିନ ତ ରହିଯାଇଥାନ୍ତୁ, ସେ ପୁଣି ହଠାତ୍ ବାହାରୁଛି, ଆଗରୁ ବି କହିନି, ଆଜି ଯିବ ବୋଲି ବି କହିନି।
ଝିଅ ଛୁଆଟା କଣ ଯିବ କଣ, ମୁଁ କିଛି ବୁଝିପାରୁନି। ଏମିତି ରାତି ଅଧରେ କଣ ହେଲା ଯେ ଆମ ସହିତ ଗଲେନି ବି, କ୍ୟାଫେ ଗଲେନି ବୁଲିବାକୁ, ଆମେ ଏକୁଟିଆ ବୁଲିକି ଆଇଲେ।
କିଏ ଜାଣି କଣ ହେଲା, ମୁଁ ହଠାତ୍ ମୁଁ ଜାଣିପାରୁନି। ତୁମେ କିଛି କହିଛ କି?
ମୁଁ କଣ ପାଇଁ କଣ କହିବି? ମୁଁ କିଛି କୁହେନି ସାନିକୁ ତ।
ତାହେଲେ ସିଏ ତ ମୋ ସହିତ ଭଲ କଥା ହଉଛି, ଆଉ ପଳେଇବି କହୁଛି।
କଣ ହେଲା ସାନି? କଣ ପାଇଁ ପ୍ୟାକିଂ କରୁଛୁ? ମୁଁ କିଛି ବୁଝିପାରୁନି। ରାତି ହେଲାଣି, ପଛରେ ଯାଇଥାନ୍ତ, କଣ ହେଲା କଣ ନାହିଁ ଦେଖିଥାନ୍ତେ।
ତୁମେ ଇଣ୍ଡିଆନ ବସଟା।
No, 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 no.
ମଜା କରୁଛ ନା କଣ ମୋ ସହିତ?
କାହିଁ ମଜା କରେ?
ନାଇଁ, ମୋ ସହିତ ମଜା କରୁଛ ନା କଣ କରୁଛ? ମୁଁ କିଛି ବୁଝିପାରୁନି ତମ କଥା। କଣ ଏଡ଼େ ଜୋରେ କବାଟଟା ବାଡ଼େଇଲା ରାଗି?
ଶୁଣ, ରାଗୁଛି କି ପାଇଁ ଗୋଟେ ପ୍ୟାକିଂ କରୁଛି, ସେ କହୁଛି ମୁଁ ପଳେଇବି।
ନା, ମଜା କରୁଛ, ମଜା କରୁଛ ବୋଧେ ମୋ ସହିତ।
ମଜା କାଇଁ କରିବି? ସେ ଦେଖୁନ ତୁମେ ପ୍ୟାକିଂ କରୁଛ ମୋ ସାମ୍ନାରେ, ମିଛ କହୁଛି କି? 9ଟା ବେଳେ ବସ୍ ଅଛି କହୁଛି ପୁରା, ବୁଝିପାରୁନ କି?
ହଠାତ୍ କଣ ହେଲା? ମୁଁ ବି ବୁଝିପାରୁନି କଣ। ମୁଁ ତ କିଛି କହିନି।
ତୁମେ ତ କିଛି କେବେ କାହାକୁ କହିନଥାଅ ନା।
ମୁଁ ତ କାହାକୁ କିଛି କୁହେନି। ସତରେ ପ୍ୟାକିଂ କରୁଛ ନା କଣ କରୁଛ, ମୁଁ ବୁଝିପାରୁନି। ଏବେ ଡ୍ରେସ୍ ଫ୍ରେସ୍ ପ୍ୟାକିଂ କରୁଛ, ମୁଁ ବୁଝିପାରୁନି କଣ ହେଲା।
ସେ କହୁଛି ତୁ ଛାଡ଼, ନହେଲେ ମତେ ତୁ ଓଲା କରିଦେ, ନହେଲେ ତୁ ଛାଡିକି ଆ।
ହଁ, ଉଠେଇ ପଳେଇଲା କି? ପାଗଳ କଣ? ଯିଏ ଆଜି ପର୍ଯ୍ୟନ୍ତ ଯାଇନି ତାକୁ ଓଲା ମୁଁ କରିଦେବି, ଛାଡ଼ିଦେବି? କଣ ହେଇଛି ତ? କାରଣ ତ କଣ ଥିବ, କୋଉଥିପାଇଁ ଏତେ ଜିନିଷ ହଉଛି?
ଆରେ ସେ କହୁଛି ଯେ ତମେ କି ମାନେ ଇଏ କରୁଛ ବୋଲି।
ହଁ, କାଇଁ ମୋ ନାଁରେ ମିଛରେ ପେଲୁଛ? ମୁଁ ତ କିଛି କହିନି କାହାକୁ।
ତମେ କିଛି କରିଥିବ। ତମେ ତ ସବୁବେଳେ ସବୁ କଥାରେ ଚିଡି ହେଇକି କୁହ ନା, ସେ ସେଇଟା କିଛି ଗୋଟେ ଖରାପ ଭାବିଥିବ। ତୁମେ ତ ଠିକ ସେ କଥାବାର୍ତ୍ତା ଶିଖିନ ନା ସବୁବେଳେ।
ଖତମ। ତୁ ତ ଚିଲଉଛୁ, ମୁଁ କୋଉଠି ଚିଲେଇଲି? ଚିଡି ହେଇକି କୁହେ କଣ ସେଟା ମୋ way of talking।
ମାନେ କଥା କହିବାଟା ସବୁବେଳେ ଏତେ ଗୋଟେ ହାଉଁ ହାଉଁ ପାଟି।
ମୋର ତ ଏବେ ଧୀରେ ଅଛି, ମୋ ୱେ ଅଫ୍ ଟକିଂ ସେମିତି।
ୱେ ଅଫ୍ ଟକିଂ ନା ନୁହେଁ, ସେ କେବେ ବାହାରୁଛି ତାହେଲେ?
ଆରେ ମୁଁ କେମିତି ଜାଣିଲି? ମୁଁ କଣ ମୋ କଣ୍ଠରେ କଣ ସରସ୍ୱତୀ ବିଜୟ, ମୁଁ ଜାଣିଛି?
ସବୁବେଳେ ତ ଏମିତି
No, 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 no.
ସବୁବେଳେ ତ ଏମିତି ତମେ ସବୁ କଥାରେ ତ
ବେକାରିଆ ମତେ ଅଯଥା ଦୋଷ ଦିନ କଣ ମୁଁ ପଚାରିବି ତାହେଲେ ସାନି ସିଏ ରାଗିକି କଣ କବାଟା ବାଡେଇକି ପଳେଇଲା ଦେଖୁନୁ, ମୁଁ ବୁଝିପାରୁନି ତାଙ୍କ କଥା କିଛି।
କଣ କଥା କିଛି ବୁଝିପାରୁନି। ସେ ପ୍ୟାକିଂ କରୁଛି, କହୁଛି ମୁଁ ପଳେଇବି। ମୁଁ କହୁଛି ମତେ ଡ୍ରେସ୍ ପିନ୍ଧୁଥିଲା, କହିଲି ରହ, ମୁଁ ଭାଇକୁ ଫୋନ କରୁଛି, ଭାଇ ଆସନ୍ତୁ, ଯାହା କଥା ହବାର ଅଛି ତୁ କଥା ହବୁ।
ମୁଁ ସବୁ ପ୍ୟାକିଂ କରିଛି, ବେଡ୍, ଚାର୍ଜର, କଣ ମୁଁ କିଛି ବୁଝିପାରୁନି ତମେ କଣ କରୁଛ। ଆରେ ସେ କ୍ୟାଫେ
ତୁମେ କିଛି କହିଥିବ, ତୁମେ କିଛି ଖରାପ ଇଏ କଥା କହିଛ କି ତାକୁ?
ପାଗଳ, ମୁଁ ସାନିକୁ କିଛି କୁହେନି।
ଗାଳି ଦେଇଛ କି?
ତତେ ଦେଲେ ବି ଦିଏ, କିନ୍ତୁ ମୁଁ ସାନିକୁ କିଛି କୁହେନି। ତ ସିଏ କାହିଁ ମୋ ସହିତ ବି କଥା ହଉନି, ମୁହଁ ଫୁଲେଇକି ବସି। କ୍ୟାଫେ ତ ଗଲାନି ଗଲାନି, ଏଇଟା ଗୋଟେ ହାଣ୍ଡି ଭଳିଆ ମୁହଁ କରିକି ବସି।
କ୍ୟାଫେ ତ ଗଲାନି।
ହାଣ୍ଡି ଭଳିଆ ମୁହଁ କରିକି ବସି।
ମତେ କହିଲା ମୋ ମୁଣ୍ଡ ବିନ୍ଧୁଛି ବୋଲି କହିଲା। ତୁମେ ତ ଦୁଇ ପଦ ପଚାରିଲନି କେବେ ସାନି ଯାଉନ ଏମିତି କହିଲନି, ପଚାରିଥିଲ?
ମୁଣ୍ଡ ବିନ୍ଧିଲା, ମୁଁ ଆଉ ପଚାରିବି କଣ? ମୁଣ୍ଡ ବିନ୍ଧୁଛି ତୁ ତ ନିଜେ କହିଲୁ, ମୁଁ ଆଉ ତାକୁ କଣ ସାନିକୁ ପଚାରି ଯଦି ମୁଣ୍ଡ ବିନ୍ଧୁଛି, ଆଉ ପିଲାଟା ଯିବନି କାହିଁ ହଇରାଣ ହବ ବୋଲି ମନା କଲି। କହିଲେ ଗ୍ୟାସ୍ ହେଇଛି, ବାନ୍ତି ଲାଗିବ, ମନା କଲୁ।
ଓ ବାପା, ନା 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 ନା।
ରହ ବେ, ବି ମାଉସୀ ଟେନସନ କଲାଣି, କଣ ଏମିତି କାନ୍ଦୁଛୁ ଏବେ?
ଟେନସନ କଲାଣି।
ସେ
ତୁମେ କିଛି ଗୋଟେ କହିଥିବ, ନହେଲେ କିଛି ଗୋଟେ ହେଇଥିବ।
ନା, ଖରାପ ଭାବିଲେ ଆମେ ଛାଡ଼ିକି, ସିଏ ତ ନିଜେ ମନା କଲେ, ମୁଁ ଛାଡ଼ିକି କେତେବେଳେ ଗଲି? ମୁଁ ଇଏ କହିଲେ ମୁଁ ୟୁବିକି ରଖିବି, ତମେ ପଳାଅ ସ୍କୁଟର, ନହେଲେ ଆମେ ଓଦା ହେଇକି ଆସିଥାନ୍ତୁ, ଆମେ ତ କ୍ୟାବ୍ କରିକି ଯାଇଥାନ୍ତେ ଯୁଆଡ଼େ ବି ହେଲେ। ମୋ ସହ ଯୁକ୍ତି ତର୍କ କଲେ କ'ଣ ଫାଇଦା ମିଳିବ?
ସେଇଥିପାଇଁ ତମକୁ ଫୋନ କରିକି ଡାକେଇଲି।
ଆଉ ଡାକ ସାନି, କଣ ହେଇଛି?
ତୁମେ ଫୋନ କରି ତାକୁ ବୁଝାଅ କଣ ପାଇଁ ସେ ବାହାରିକି ଯିବି କହୁଛି।
ଦେଖୁନୁ, ଉଠିକି ପଳେଇଲା, ଦେଖୁଛୁ କବାଟା କେତେ ଜୋରେ ବାଡେଇ ହେଇଗଲା। ମୁଁ ପଚାରୁଛି, ଏଇଟା ଗୋଟେ ହାଣ୍ଡି ଭଳିଆ ମୁହଁ କରିକି ଉଠିକି ପଳେଇଲା। ମୁଁ କଣ ପଚାରିବି? ମୁଁ ପଚାରି ପାରିବିନି।
ନହେଲେ କାଲି ସୁନାବେଳେ କିଛି କହିଛ କି?
ମୁଁ କହିଲି କାହିଁ ଏତେ ଓଜନିଆଟା ନବ, ଏଇଟା ନେଇଯା ବୋଲି କହିଲି। କାହିଁ?
କାଲି ତ ସେ ସେଟା ବାଛୁଥିଲା, ସେ 1,70,000 ବାଲାଟା ବାଛୁଥିଲା, ତମର ଏତେ କାହିଁ ଅସୁବିଧା ହଉଥିଲା କି?
ଆଉ 30, 25-30 ଗ୍ରାମର କାନ ଫୁଲ ନେଲେ ଏଇଟା କାନ ଝୁଲିଯିବନି? ମୁଁ ଭଲ ଜେନ୍ୟୁନ୍ କଥା କହିଲି, କଣ ଖରାପ କହିଲି କି? ହଁ, ସେ 15-20 ଗ୍ରାମ ଚଳେ, 30 ଗ୍ରାମ ହେଲା ବେଳକୁ କଣ 10 ଗ୍ରାମ ଅଧିକ ହେଲାଣି, କାନ ଝୁଲି ପଡ଼ିବ। ସେ କଥା ନୁହଁ ମ, ସେଇଟା କଣ ନେଗ୍ଲିଜିବଲ ହେଇଥିବ। ସୁନା କଥା ସେ ଖରାପ ଭାବିନି। କଣ ପାଇଁ ହେଲା, କଣ କାରଣ କି ତାଙ୍କ ଘରେ କଣ କହିଲେ କି କଣ ତାଙ୍କ ସାଙ୍ଗସାଥି କଣ ପ୍ରୋବ୍ଲେମ ହେଲା ନା ଏଠି ଭଲ ଲାଗୁନି, ଘର କଥା ମନେ ପଡୁଛି, ପଚାର, ଡାକ। କଣ ଆଉ ଏତେ ଡାକେ ନା ମୁଁ ଡାକିକି ନେଇକି ଆସିବି?
ତୁମେ ଡାକିକି ଆଣିକି ଆସ। ସବୁବେଳେ ତମ ପାଇଁ ହିଁ ସବୁ ସବୁବେଳେ ଖରାପ ହଉଛି। କ୍ୟାମେରାଟା ଦେଖାଯାଉନି, ନହେଲେ ଫସିଥାନ୍ତି। ସେ ଯାଇଛନ୍ତି ସାନିକୁ ଡାକିବା ପାଇଁ, ଆଉ ଡାକିକି ଦେଖିବା କଣ ହଉଛି। ସାନି, ଏଠିକି ଆୟ ତ। ବନ୍ଧୁ, ସେ କେବେ ଯାଇଛି ପ୍ଲାନ୍ କରିକି। ସେ ହସି ଦଉଛି, ସେବେ ମତେ ଡର, ସେ ନ ହସି ଦଉଛି। ସବୁବେଳେ ଏମିତି କଣ? ତୁ କଣ କହିଛନ୍ତି ଭାଇ? କିଛି କହିଛନ୍ତି?
କଣ ସବୁବେଳେ ମାନେ ମୁଁ କଣଟା କହିଲି?
ହଁ।
ମୁଁ କହିଲି ସୁନା କଥା କହିଲି ବୋଲି ଲାଗିଲା କି ଏ ଓଜନ ଏଇଟା ନିଅନି, ଏତେ ଓଜନ କାନ ବଢିଯିବ ବୋଲି? ଆଁ?
କେଜାଣି କଣ କହିଥିବ, ଭଗବାନ ଜାଣନ୍ତି।
କଣ ହେଲା, କ୍ୟାଫେ ଗଲନି ଆମ ସହିତ, ଏତେ ସୁନ୍ଦର କ୍ୟାଫେ, ମୁଁ କିଛି ବୁଝିପାରୁନି କିଛି।
ତମେ କି ହେଲା ବେ ସାନିଆ? ହାଁ?
ଘର
No, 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 no.
ମୁଁ ସେତେବେଳେ କହୁଛି ମଜା କରୁ, ସତରେ କଣ?
ଏତେ ଜଲ୍ଦି ଫ୍ଲପ୍ କରିଦେଲା। ଆମର କ୍ୟାମେରା ଲାଗିଛି ସେଠି।
କୋଉଠି?
ଉପରେ।
ଓ, ତା ଭିତରେ କବଡ ଭିତରେ ପୁରେଇଛ, କନ୍ଦିରେ ବାହାର କରୁଛ କ୍ୟାମେରାଟାକୁ।
ଆଉ ତମ କବାଟ କେବେ ଖୋଲା ଅଛି, ତୁମେ ଜାଣି ବି ପାରୁନ।
ହେ, ମୁଁ ବହୁତ ଟେନସନ ହେଇକି ଆଇଛି, ସାନି କୁଆଡ଼େ ପଳେଇବ। ମୁଁ କହିଲି ୟୁଭିକୁ ରଖିଲି ବୋଲି ତମକୁ ବି ମାନିବାକୁ ପଡିବ।
ହେଲେ ପ୍ରାଙ୍କଟା ଆଉ ଜୋରଦାର ହେବାର ଥିଲା।
ତମକୁ ବି ମାନିବାକୁ ପଡିବ ଆଉ ଯୋଉ ଆକ୍ଟିଂ ତମେ କରୁଛ।
ସିଏ ଏତେ ଥର ମାନେ ମୁଁ କ୍ୟାମେରା ଲଗେଇବା ଭିତରେ ହଜାର ଥର ହସି ସାରିଲାଣି। ମୁଁ କହୁଛି ରହ, ଜମା ହସିବୁନି।
କୋଉଠି? ସେଇଠି କ୍ୟାମେରା?
ହଁ।
ଓ, ସେଇ କନ୍ଦରେ ବଢିଆ ବଢିଆ ଜାଗାରେ ଲୁଚେଇଛ ଆଉ ଜାଣିନ କଣ, ଶିଖିଗଲାଣି ଆସ୍ତେ ଆସ୍ତେ ଆଉ।
ଆଉ ଏଇଟା ମୁଁ ପାଇଲି ହଠାତ୍, ମୋର ପ୍ରାଙ୍କ କରିବା କୋଉଠି ଇଚ୍ଛା ହେଲା କହିଲ? ଏଇଟା ଯୋଉ ମହେଶ ଭାଇ ଯୋଉ ଇଏଟାକୁ ଦେଇକି ଯାଇଥିଲେନି କି, ଏଇଟା ଥିଲା ତ ମୁଁ ଭାବିଲି ଗୋଟେ ଆଜି ପ୍ରାଙ୍କଟେ କରିଦବା ଆଉ।
ତ ଦେଖ, ତମେ ପ୍ରାଙ୍କ କରୁଛ ମାନେ ସକ୍ସେସଫୁଲ ହେଇନଥିବ।
କାଇଁ ସକ୍ସେସଫୁଲ ହେଲା ତ?
କ୍ୟାମେରା ଅନ୍ ହେଇନଥିବ କି ଭିଡିଓ ଅନ୍ ହେଇଥିବ, ଦେଖ।
ଭାଇ।
ଏବେ ମୁଁ ପ୍ରାଙ୍କ କରିଦେଲି।
ନା, କ୍ୟାମେରା ଅନ୍ ଅଛି।
ନା, ସେ ମୋ ସହିତ ଏଇଟା ବାହାରି ପଡିବ।
ଫସିଗଲା, ଫସିଗଲା, ଫସିଗଲା ରେ।
ଏଇଟା ଦି ଭଉଣୀଙ୍କ ଉପରେ ଭାରି ପଡିବ ବହୁତ।
ଫସିଗଲା ଅଭିମନ୍ୟୁ ଚନ୍ଦ୍ର ଚକ୍ରବ୍ୟୁହରେ।
ଚନ୍ଦ୍ରବିନ୍ଦୁରେ।
ଯାହା ବି ହଉ, ସାନି ବହୁତ ହଇରାଣ କରିଛି ହେଲା, ହସି ଦଉଥିଲା। ମୁଁ ବହୁତ କଷ୍ଟରେ ଏଟା ଆଡଜଷ୍ଟ କରିଛି।
ଦି ଭଉଣୀଙ୍କ ପାଇଁ ବହୁତ ଭାରି ପଡିବ ଆଗକୁ, ଦେଖିବ ଅବସ୍ଥା ତମର କଣ କରିବି।
କିଛି ଅବସ୍ଥା ଆମର କରିପାରିବନି।
ହଁ, ମୁଁ ତାହେଲେ ଯାଉଛି, ମତେ ଟେନସନ କରି ଡାକିଦେଲ, ମୁଁ ଟିକେ ଯିବାର ଅଛି 6 ନମ୍ବର, 6 ନମ୍ବର ଯାଇକି ଆସିଲେ ତାପରେ ଦେଖିବା କଣ ହଉଛି। ଆଉ ଇଏ ବି ଶୋଇଥିବ।
ପ୍ରାଙ୍କଟା କେମିତି ଲାଗିଲା କହିକି ଯାଅ। ମୁଁ ବହୁତ କଷ୍ଟରେ ଫାର୍ଷ୍ଟ ଟାଇମ୍ ତମ ସହିତ ପ୍ରାଙ୍କ କରିଛି। ଯାହା ବି ପ୍ରାଙ୍କ କରେ ଧରିଦିଅ ନା।
ମୁଁ ଭାବିଲି ହଁ, ତୁ କଲେ ଚଳିବ ଯେ ସାନି ମୋ ଉପରେ ଲାଗିଲେ କିଛି କାରଣ ଥିବ, କାରଣ ସାନି ସେମିତି ମତେ ସେମିତି କେବେ କିଛି କୁହନ୍ତିନି କି ମୁଁ ତାଙ୍କ କଥାଟା ସିରିୟସଲି ନିଏ, ମାନେ ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ମୁଁ ଦାୟିତ୍ୱରେ ନେଉ।
ପୁରା ଦାୟିତ୍ୱପୂର୍ଣ୍ଣ। ହଁ।
ତ ମୁଁ ଯାଉଛି ବର୍ତ୍ତମାନ।
ତ ଆମର ଆକ୍ଚୁଆଲି ଭିଡ଼ିଓ କରୁଥିଲୁ, ଏବେ ଜଷ୍ଟ ମେମୋରି ଫୁଲ୍ ହେଇଗଲା। ଯାଉ ପ୍ରାଙ୍କ ମଝିରେ ମେମୋରିଟା ଫୁଲ୍ ହେଇନି, ନହେଲେ ଫସିଯାଇଥାନ୍ତୁ। ତ ଯାହା ହଉ, ପ୍ରାଙ୍କଟା ଆମର ସକ୍ସେସଫୁଲ୍ ହେଲା। କିନ୍ତୁ ମୁଁ ଚାହିଁଥିଲି ଟିକେ ଆଉ ଟିକେ ମାନେ ଟିକେ ଜୋରସୋର ହଉ, ଟିକେ ତାଙ୍କୁ ଜୋରସୋରରେ ମୁଁ ଟିକେ ଧମକା ଧମକି କରେ, କାରଣ ଚାନ୍ସଟା ଏଇ ଟାଇମ୍ରେ ମିଳିଥାଏ ନା ଧମକା ଧମକି କରିବା ପାଇଁ। ତ ମୁଁ ଭାବିଥିଲି ଧମକା ଧମକି କରିବି, କିନ୍ତୁ ହେଇପାରିଲାନି। ଆଉ ସାନି ତ ଜାଣିଛନ୍ତି, ଆକ୍ଟିଂ ନ ମାନେ ଆସେନି ଟୋଟାଲ୍ ତାକୁ। ଇଏ କ'ଣ ରଜ କୁଇନ୍ ଯିବ କହୁଥିଲା ଆକ୍ଟିଂ କରିବ ବୋଲି, ଡାନ୍ସ ଆକ୍ଟିଂ କିଛି ପାରିବୁନି ତୁ, ଖାଲି ସେ କୁଇଜ୍ଟା ହିଁ ପାରିଥାନ୍ତୁ। ତ ଚାଲନ୍ତୁ, ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।